ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ମୁଖ୍ୟ ପ୍ରସଙ୍ଗ କ'ଣ। ଗଣେଶ ପୂଜା ପରେ ପୁଣି ବୁଲିଲେ ଦଶହରା ମେଢ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବୁଲିଛନ୍ତି ସବୁ ଦଶହରା ମେଢ଼। ଏଠି ପ୍ରାୟ ସୋଶାଲ ମିଡ଼ିଆ ହେଉ କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସବୁଠି ଗୋଟିଏ ଜିନିଷ ଚର୍ଚ୍ଚା ଯେ ପ୍ରକୃତରେ କାହାର ବଢ଼ିଛି ଲୋକପ୍ରିୟତା। ତାରି ଉପରେ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଆଉ କିଛି ମଜାଦାର କ୍ଲିପ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏଇସବୁ ନ୍ୟୁଜ୍ ଚାଲିଲା ପରେ ସେଥିରୁ କିଛି କ୍ଲିପ୍ ମୁଁ ଉଠେଇଛି, ଆପଣମାନଙ୍କୁ ପ୍ରଥମେ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ, ତାପରେ ଆଲୋଚନା କରିବା। ନକରି ଚାଲନ୍ତୁ ଦେଖିବା ଭିଡ଼ିଓ କ୍ଲିପ୍।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ। କିନ୍ତୁ ବିଜେଡି ନେତା କହିଲେ ଏବେ ବି ନବୀନଙ୍କ କ୍ରେଜ୍ ରହିଛି, ଆହୁରି ବଢିଛି ନବୀନଙ୍କ ଲୋକପ୍ରିୟତା।
ହଜାର ହଜାର ସଂଖ୍ୟକ ଲୋକ, ଆପଣ ତ ନିଜେ ଦେଖିଥିବେ କ୍ୟାମେରାରେ ଷ୍ଟାମ୍ପେଡ୍। ଏବେ ବି ଲୋକଙ୍କ ହୃଦୟରେ ସେଇ ଗୋଟେ ଜିନିଷ ରହିଛି, ସେ ହେଉଛନ୍ତି ନବୀନ। ତେଣୁ ଫ୍ୟାନ୍ କ୍ରେଜ୍ କିଛି କମିନି, ବରଂ ବଢୁଛି।
ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ କ୍ଲିପ୍ଟା ତ ଦେଖିସାରିଛନ୍ତି। ସେଥିରେ ଦୁଇ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଜଣେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରର କିଛି ବଡ଼ ବଡ଼ ଦୁର୍ଗା ମଣ୍ଡପରେ ବୁଲିବାକୁ ଯାଇଥିଲେ ଆଉ ସେଠି ଲୋକଙ୍କର ବହୁଳ ମାତ୍ରାରେ ଭିଡ଼ ଦେଖିବାକୁ ଯାଇଥିଲା। ସେଇ ଭିଡ଼କୁ ନେଇକି ବିଜେଡ଼ିର ଜଣେ ନେତ୍ରୀ କହିଛନ୍ତି ନବୀନ ପଟ୍ଟନାୟକର କ୍ରେଜ୍ ବର୍ତ୍ତମାନ ବି ଅଛି ଆଉ ବହୁଳ ମାତ୍ରାରେ ବଢ଼ୁଛି। କିନ୍ତୁ ତାଙ୍କୁ କାଉଣ୍ଟର ଆଟାକ୍ କରିକି ବିଜେପିର ଜଣେ ନେତା ସେ ବି କିଛି ଜିନିଷ କହିଛନ୍ତି, ତା ମଧ୍ୟ ଆପଣମାନେ ସମସ୍ତେ ଶୁଣିବା, ଆମେମାନେ ସମସ୍ତେ, ଯେ ପ୍ରକୃତରେ କାହାର ଲୋକପ୍ରିୟତା ବଢ଼ିଛି। ନିଜ ଦଳର ନେତା ନିଜ ମୁଖିଆଙ୍କ ପ୍ରଶଂସା କରିବା କିଛି ନୂଆ କଥା ନୁହେଁ। ଇଏ ବିଜେଡ଼ି ବାଲା କରୁଛନ୍ତି, ସେପଟେ ବିଜେପି ବାଲା କରୁଛନ୍ତି, କିନ୍ତୁ ପ୍ରକୃତ ସତ୍ୟ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଆପଣମାନଙ୍କର ଫିଡ଼ବ୍ୟାକ୍ ବା ମୂଲ୍ୟବାନ ମତାମତ ଆସିବ ଯେ ପ୍ରକୃତରେ କାହାର ଲୋକପ୍ରିୟତା ଅଧିକ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିହାତି ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ ଯେ ପ୍ରକୃତରେ କାହାର ଲୋକପ୍ରିୟତା ଅଧିକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲୋକପ୍ରିୟତା ଅଧିକ ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକପ୍ରିୟତା ଅଧିକ। ତ ନିହାତି ଭାବରେ ଯେଉଁ ବିଜେଡ଼ିର ନେତ୍ରୀଙ୍କ ପ୍ରେସମିଟ୍ କି କାଉଣ୍ଟର ଆଟାକ୍ କରିକି ବର୍ତ୍ତମାନ ଆମର ରାଜସ୍ୱ ମନ୍ତ୍ରୀ ଗୋଟେ ପ୍ରେସମିଟ୍ ରଖିଛନ୍ତି, ଚାଲନ୍ତୁ ଶୁଣିବା।
ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ। ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତୁମକୁ ହରେଇଲେ ନା? ନା ନାଇଁ, ଏଇଟା ମନକୁ ହେଇଗଲା। ସିଏ ତାଙ୍କର ଯେଉଁ ରାଜନୈତିକ ଯେଉଁ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେ ଯେଉଁ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ। ଜଣେ ଗୋଟେ ନିଶା ପିଇଲେ ବେଳେବେଳେ ବହୁତ ସମୟ ଧରି ସେ ନିଶାଟା ରହେ। ତେଣୁ ଏମିତି ନିଶା ପିଇଛନ୍ତି 24 ବର୍ଷ ଭିତରେ, ସେ ନିଶାଟା ଛାଡ଼ି ନାହିଁ। ସେ ନିଜକୁ ନିଜେ ଚିମୁଟି ହେଉଥିବେ ବୋଧେ କି ଆମେ ପ୍ରକୃତରେ ପାୱାରରୁ ବାହାରି ଯାଇଛୁ ନା ନାଇଁ ଏଇଟା।
ତ ହଁ ଦର୍ଶକ ବନ୍ଧୁ, ଆପଣ ତ ବର୍ତ୍ତମାନ ମନ୍ତ୍ରୀ ମହୋଦୟଙ୍କ ପ୍ରେସମିଟ୍ ଶୁଣୁଥିଲେ। ସେ କ୍ଲିଅର କହିଛନ୍ତି ଯଦି ନବୀନ ପଟ୍ଟନାୟକର ଲୋକପ୍ରିୟତା କମିନି ତାହେଲେ ହାରିଲେ କ'ଣ ପାଇଁ? ସେଇଟା ବି ପଏଣ୍ଟ ନିହାତି ଭାବରେ ଗୋଟେ ଭଲ ପଏଣ୍ଟ କହିଛନ୍ତି ଯେ ଯଦି ଆପଣମାନଙ୍କର ଏତେ ଲୋକପ୍ରିୟତା ଅଛନ୍ତି ତାହେଲେ କାହିଁକି ହାରିଲେ? ତ ନିହାତି ଭାବରେ କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ସୋଶାଲ ମିଡ଼ିଆ ପ୍ଲାଟଫର୍ମ ହେଉ, ଏସବୁ ଜିନିଷର ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଯେ ପ୍ରକୃତରେ ଲୋକପ୍ରିୟତା କାହାର ବଢ଼ିଛି। ନିହାତି ଭାବରେ ଦୁଇ ଦଳର ଦୁଇ ନେତାଙ୍କର ପ୍ରେସମିଟ୍ ତ ଆମେ ଶୁଣିଲେ। ବର୍ତ୍ତମାନ କଂଗ୍ରେସ ଦଳର ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ସେଇ ଜାଗାରେ ଉପସ୍ଥିତ ଥିଲେ। କିଛି ମିଡ଼ିଆ ବନ୍ଧୁ ତାଙ୍କୁ ପ୍ରଶ୍ନ କରିଥିଲେ ଯେ କାହାର ଲୋକପ୍ରିୟତା ବେଶୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତ କ'ଣ କହିଥିଲେ ସୁରେଶ କୁମାର ରାଉତରାୟ, ଚାଲନ୍ତୁ ଶୁଣିବା।
ତା ଖେଳ ଡେଲି ବଢୁଛି। ଦେଖିଲ କି ଲୋକ, ସମୁଦ୍ର ଭଳିଆ ଲୋକ ଚୁମ୍ବି ହେଇକି ଯାଉଛନ୍ତି।
ନବୀନ ବାବୁ ଗଲେ ରସୁଲଗଡ଼, ସେ ଏରିଆରୁ କୁଆଡୁ ଲୋକ ଆଇଲେ, 5000 ଘେରିଗଲେ। ଏଠି ଦେଖିଲା ବେଳକୁ ଏଇନା ଶହୀଦନଗରରେ ପୁରା ଜାମ୍, ସେଠି ଲୋକ ଯାଇପାରୁନାହାନ୍ତି, ଆସି ନ ପାରୁ। ମୋତେ ଖାଲି ସବୁ ଚିହ୍ନିଛନ୍ତି ପୋଲିସ ବାଲା, ମୁଁ ଗଳିକି ପଶି ଯାଉଥାଏ। ସେ ଯେମିତି ଆଇଲା, ଏମିତି ଗେଟ୍ ହେଇଛି, ମୁଁ ତମ ମିଡିଆ ବାଲା ସେ ଘେରିକି ଅଛନ୍ତି, ରହ ପାଇଁ ଫୁଲ ତୋଡ଼ାଟା ଜଣକୁ ଆଣି ମୁଁ କହିଲି, ନବୀନ ବାବୁ ହାପି ଦଶହରା, thank you. ମୁଁ କହିଲି ଯାହା ଗୋଟେ ମଲ୍ଲିଫୁଲିଆ ହସ ଟିକେ ଦେଖେଇଲା, ଦାନ୍ତ ଟିକେ ଦେଖାଗଲା ନବୀନ ବାବୁଙ୍କର।
ତ ହଁ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଥିଲେ ସୁରେଶ କୁମାର ରାଉତରାୟଙ୍କର ପ୍ରେସମିଟ୍। ସେ ତ ନିହାତି ଭାବରେ ଆପଣମାନେ ସମସ୍ତେ ଜାଣନ୍ତି, ସିଧା ସିଧା କଥା କହିବାକୁ ସଦାବେଳେ ପସନ୍ଦ କରନ୍ତି। ଆଉ ଆଗରେ ଗୋଟେ ଦାନ୍ତ ପଛରେ ଗୋଟେ ଦାନ୍ତ ତାଙ୍କର ସେମିତି ନଥାଏ। ସଦାବେଳେ ସତ କଥା ବା ମିଡ଼ିଆଙ୍କର ସିଧାସଳଖ ପ୍ରଶ୍ନର ଉତ୍ତର ରଖିବାକୁ ସଦା ଭଲ ପାଉଥିବା ସୁରେଶ କୁମାର ରାଉତରାୟଙ୍କର ପ୍ରେସମିଟ୍ ଆପଣ ଶୁଣିଲେ। ସେ କ୍ଲିଅର କହୁଛନ୍ତି, ଏବେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି ଆଉ ଆଗକୁ ମଧ୍ୟ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତ ଏଠି କଥା ରହିଲା କିଏ ସତ କିଏ ମିଛ। ତିନି ଦଳର ତିନି ଜଣ ନେତାଙ୍କର ପ୍ରେସମିଟ୍ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ପ୍ରକୃତରେ କିଏ କହୁଛି ସତ, କିଏ କହୁଛି ମିଛ, ସେଇଟା ଆମେ କେମିତି ଜାଣିବା ଆଉ କିଏ ଦେବେ ଆ ଉପରେ ସ୍ପଷ୍ଟ ଉତ୍ତର। ଆପଣମାନେ ବୁଝିସାରିଥିବେ, ଆର ସ୍ପଷ୍ଟ ଉତ୍ତର ଦେବେ କେବଳ ଆପଣମାନେ, କାରଣ ଜନତା ଜନାର୍ଦ୍ଦନ, ଜନତାଙ୍କର ମତ ହିଁ ସର୍ବାଗ୍ରେ। ଆପଣମାନେ ହିଁ 24 ବର୍ଷ ଶାସନକୁ ଅନ୍ତ ଘଟେଇ ନୂଆ ଶାସନର ଆରମ୍ଭ ବା ମୂଳଦୁଆ ପକାଇ ସାରିଛନ୍ତି। ତ ଏଠି ଆପଣମାନଙ୍କର ମତ ଆସିବା ଦରକାର ଯେ ପ୍ରକୃତରେ କାହାର ଲୋକପ୍ରିୟତା ଅଧିକ, ଆପଣମାନଙ୍କର ମେସେଜରେ କେତେ ଆସୁଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ କେତେ ଆସୁଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ନିହାତି ଭାବରେ ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କର ମନକୁ ଛୁଇଁଥିବ ବୋଲି। ତ ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।